ପ୍ରଥମେ ଆପଣମାନଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ଏବେ ଗାଧେଇକି ଆସି ସାରିଲିଣି। ଆଜି 6ଟା 7ଟା ବେଳକୁ ମୁଁ ଆଜି ଗାଧେଇ ପଡ଼ିଛି। ଲଗେଇବା ଲାଗି ବି କରିନି କିଛି। ଯାଉଛି କ'ଣ ଟିକେ ଖାଇବାକୁ କରିଦେବି, କାହିଁକିନା କାଲି ଜନ୍ମାଷ୍ଟମୀ ଓଷା ଥିଲା। ତ ଚିଙ୍ଗୁଡ଼ି 2ଟା ସାରା ଆଣିଛନ୍ତି, ଯାଉଛି ଚିଙ୍ଗୁଡ଼ି ବାଛିକି ତାକୁ ଭଜାଭଜି କରିଦେବି। ଆଜି ଭୃଷଙ୍ଗ ପତ୍ରର ଚଟଣି କରିବି। ଯାଉଛି ସେସବୁ ସାରିଦେବି, ତାପରେ ଆପଣମାନଙ୍କ ସହ କଥା ହେବି। ଟିକେ ଅସ୍ତ୍ରଙ୍ଗ ଯିବାର ଅଛି, ତ ମୁଁ ଯାଉଛି ଚଟଣି କରିଦେବି, ତାପରେ ଚିଙ୍ଗୁଡ଼ିକି ଭାଜିଦେବି, ଖାଇବି। ତାପରେ ପୁଅକୁ ଖାଇବାକୁ ଦେବି। ପୁଅ କୋଚିଂରୁ ଆସିଲାଣି, ସ୍କୁଲକୁ ଯିବ। ତ ମୁଁ ଖାଇକି ବାହାରିବି। ମୁଁ ଆଜି କରିବି ଭୁର୍ସୁଙ୍ଗା ପତ୍ରର ଚଟଣି। ତ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ନେଇଛି। ଗୋଟେ ନଡ଼ିଆ କୋରେଇକି ନେଇଛି, ଏତିକି ଭୁର୍ସୁଙ୍ଗା ପତ୍ର ନେଇଛି, ତ 2ଟା ବର୍ଜ ଲଙ୍କା ନେଇଛି, କାହିଁକିନା ଏଗୁଡ଼ା ବହୁତ ରାଗ, ସେଥିପାଇଁ ମୁଁ 2ଟା ନେଇଛି, ନହେଲେ ଅଧିକ ରାଗ ହେଇଯିବ। ଆମ୍ବୁଲ ଗୋଟେ ନେଇଛି, ଯାଉଛି ଆଉ ଗୋଟେ ଆଣି ପକାଇବି। ତ ତାକୁ ମୁଁ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ନଡ଼ିଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ଖଟା 2ଟା ପକେଇ ନେଉଛି। 2ଟା ଖଟା, 2ଟା କଞ୍ଚା ଲଙ୍କା। ବେଶୀ ରାଗ ହେଇଯିବ, ନହେଲେ ଖାଇ ହେବନି। ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା, ନହେଲେ ପାଣି ନଦେଲେ ଗ୍ରାଇଣ୍ଡର ବୁଲିବନି। ପତ୍ର ଗୁଡ଼ା ଖାଲି ବୋଲି ହେଇପାରୁନି ନା, ଆଉ ଟିକେ ପାଣି ଲାଗିବ ବୋଧେ।
ବେଶୀ ପାଣି ଦବ, ନହେଲେ ପାଣି ହେଇଯିବ।
ଛୁଙ୍କ ହବ ଟି, ପାଣି ମରିଯିବନି। ହେଇଛି ବଢ଼ିଆ।
ଏଇ ଟିକେ ବେଶୀ ଗାଢ଼ା ହେଇଗଲା।
ଏଇ ପତ୍ର ଗୁଡ଼ା ପା ଖାଲି ପତ୍ର, ଆଗ ନଡ଼ିଆ କରିଦେଇଥିଲି, ଏଇଟା ଖାଲି ପତ୍ର। ପତ୍ର ଆଉ ଆମ୍ବୁଲ, କଞ୍ଚା ଲଙ୍କା।
ଆଉ ନଡ଼ିଆ।
ନଡ଼ିଆ ମୁଁ ଆଗ କରିଦେଇଥିଲି।
ମୁଁ ଆଜି ପ୍ରଥମ ଥର ପାଇଁ ଭୃସୁଙ୍ଗା ପତ୍ରର ଚଟଣି ବନେଇଛି। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ବର୍ତ୍ତମାନ ମୁଁ ଏଇଠି ଭୃସୁଙ୍ଗା ପତ୍ରର ଚଟଣିକୁ ଛୁଙ୍କ କରିବି। ମୁଁ ଏଇଠି କଡ଼େଇ ବସାଇ ଦେଇଛି। କଡ଼େଇ ବର୍ତ୍ତମାନ ଗରମ ହେଇଗଲାଣି। ମୁଁ ଏଥିରେ ତେଲ ପକାଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ମୁଁ ଏଥିରେ 2ଟା ଜିରା ପକାଇକି ଫୁଟେଇ ଦେବି। ଜିରାଟା ପଡ଼ିକି, ଜିରା, ଶୁଖିଲା ଲଙ୍କା ଟିକେ ପକାଇ ଦେଇଛି। ସେଇଟା ଫୁଟିଗଲା ପରେ ମୁଁ ଏବେ ଚଟଣିକୁ ଏଥିରେ ପକାଇବି। ଚଟଣିକୁ ପକାଇକି ତାକୁ ମୁଁ ଭଲ ଭାବରେ ଟିକେ ଗୋଳେଇ ଦେବି। ପାଣି ମରିବା ପର୍ଯ୍ୟନ୍ତ ମୁଁ ତାକୁ କଷିବି। ତ ତାକୁ ରଖିକିରି 4-5 ଦିନ, 6-7 ଦିନ ଖାଇପାରିବେ, ଆଉ ତାକୁ ଅରୁଆରେ ବି ଖାଇପାରିବେ। ତ ମୁଁ ଏକୁ ପାଣି ମରିବା ପର୍ଯ୍ୟନ୍ତ କଷିବି। ପାଣି ମରିବା ପର୍ଯ୍ୟନ୍ତ କଷିକି ଆମେ ତାକୁ ରଖିକିରି ବି ଖାଇପାରିବା। ବର୍ତ୍ତମାନ ମୁଁ ଚଟଣିକୁ ଭଲ ଭାବରେ କଷି ଦେଇଛି। ଦେଖନ୍ତୁ, ପୁରା ପାଣି ମରିଯାଇଛି, ପୁରା ଶୁଖା ଶୁଖା ହେଇଯାଇଛି। ଏବେ ଆମେ ତାକୁ ଫ୍ରିଜରେ ରଖିକିରି ଖାଇପାରିବା। ଏବେ ମୁଁ ଯାଉଛି ଚିଙ୍ଗୁଡ଼ି 2ଟା ଭାଜିଦେବି।
ଚିଙ୍ଗୁଡ଼ି ଭାଜି ସାରିଲା ପରେ ମୁଁ ପଖାଳ ଖାଇବି। ତା ପାଇଁ ଅସ୍ତରଙ୍ଗ ବାହାରିବାର ଅଛି, ତ ଜଲ୍ଦି ଖାଇକି ଜଲ୍ଦି ବାହାରିବାକୁ ପଡ଼ିବ।
ମୁଁ ଏଠି ଚିଙ୍ଗୁଡ଼ି ଆଣିକି ତାକୁ ଭଲ ଭାବରେ ବାଛିକି ଧୁଆଧୁଇ କରିକି ଭାଜି ଦେଇଛି। ଭଲ ଭାବରେ ପୋଡ଼ ପୋଡ଼ ହେଇକି ଭାଜି ହେଇଗଲାଣି, ପଖାଳ ଖିଆ ହେବ। ବର୍ତ୍ତମାନ 10ଟା 10 ହେଲାଣି। ମୁଁ ଏବେ ଖାଇକି ଆସି ସାରିଲିଣି। ଚିଙ୍ଗୁଡ଼ି ମାଛ ଭଜା କରିଥିଲି ଆଉ ଭୃସୁଙ୍ଗା ପତ୍ରର ଚଟଣି କରିଥିଲି। ତ ଆଜି ପଖାଳ ଖାଇଲି। କାଲି ଜନ୍ମାଷ୍ଟମୀ ଥିଲା, ମୁଁ ଆଜି ପଖାଳ ଖାଇଲି। ପଖାଳ ଖାଇକି ଆସିକି ମୁଁ ଏବେ ରେଡ଼ି ହେଇସାରିଲିଣି। ଏବେ ଅସ୍ତରଙ୍ଗ ଯିବାର ଅଛି, କାରଣ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ସେଥିପାଇଁ ମୁଁ ଆଜି ଅସ୍ତରଙ୍ଗ ଯିବି। ମୁଁ ଏବେ ରେଡ଼ି ହେଇସାରିଲିଣି, ଖାଲି ଏବେ ଶାଢ଼ୀଟା ପିନ୍ଧିଦେବି। ଶାଢ଼ୀଟା ପିନ୍ଧି ସାରିଲେ ଆପଣମାନଙ୍କ ସହ କଥା ହେଉଛି।
ମାମା, ଦେଖ। ପୁରୁଣା ଫୋନ, ପୁରୁଣା ଫୋନ।
କ'ଣ ହବ ଏଟା?
ମିଳିଗଲା।
କ'ଣ ହବ ନା ମିଳିଗଲା?
ମୁଁ ଚଲେଇବି, ସଜାଡ଼ି ଦେବୁ।
ସଜାଡ଼ି ଦେଲେ ହବନି ସେ। ହଉ ହଉ, ତୁ ତା ମୁଁ
ମୁଁ ଏବେ ସଜାଡ଼ି ଚଲେଇବି।
ଘରେ ଥିବୁ ହେଲା। ବର୍ତ୍ତମାନ ମୁଁ ବାହାରି ଗଲିଣି, ଲେଟ୍ ହେଲାଣି, ମୁଁ ଏବେ ଯାଉଛି। 10:30 ହେଲାଣି।
ବର୍ତ୍ତମାନ ଆମେ ଘରୁ ବାହାରି ଯାଇଛୁ। ଏବେ ଯାଇକି ଅଧା ବାଟରେ ହେଇଛୁ, ତ ବର୍ଷା ହଠାତ୍ ପଳେଇ ଆସିଲା, ତ ଓଦା ହେଇକି ଆମେ ଯାଉଛୁ। ସାର୍ କହୁଥିଲେ କାର୍ ଆଣିବା ପାଇଁ, ମୁଁ ମନା କଲି। ମୁଁ କହିଲି ଆମେ ବାଇକ୍ରେ ପଳେଇବା। ତ ଦେଖନ୍ତୁ କେତେ ବର୍ଷା ହେଉଛି ଯେ କହିବାର ନାହିଁ। ଆମେ ଏଇଠି ରହିଯାଇଛୁ, ଅଧା ଓଦା ହେଇଛୁ, ଏଇଠି ଅଧା ବାଟରେ ରହିଯାଇଛୁ, ଠିଆ ହେଇଛୁ ଗୋଟେ ଦୋକାନ ସାମ୍ନାରେ। କେତେ ବର୍ଷା ହେଉଛି ଆପଣମାନେ ଦେଖି ନିଅନ୍ତୁ।
ଦେଖନ୍ତୁ, ମୁଁ ଏବେ ଆସି ଘରେ ପହଞ୍ଚିଲି, 1 ହେଲାଣି। ଏବେ ଆସି ଘରେ ପହଞ୍ଚିଲି। ଦେଖନ୍ତୁ, କାମରେ ଯାଇଥିଲି କିନ୍ତୁ ବର୍ଷାରେ ଏଇଭଳି ଅବସ୍ଥା ହେଇଛି। ଓଦା ହେଇକି ପୁରା ମୁଁ ଆସିଛି, ପୁରା ଜୁଡ଼ୁ ବୁଡ଼ୁ ଓଦା। 10ଟାରେ ଘରୁ ବାହାରିଥିଲୁ, 10ଟା 40ରେ ବର୍ଷା ଆରମ୍ଭ ହେଇଗଲା। 10ଟା 40ରୁ ଆମେ ପ୍ରାୟ ଅଧଘଣ୍ଟା ଖଣ୍ଡେ ଛିଡ଼ା ହେଇଛୁ। ବର୍ଷା ମାନେ ଏତେ ଜୋରେ ବର୍ଷା ପକେଇଲା, ତ ଅଧଘଣ୍ଟା ଖଣ୍ଡେ ଛିଡ଼ା ହେଇଛୁ ବର୍ଷାରେ।
ମୁଁ ଗାଁରେ ବୁଲୁଥିଲି, ଓଦା ହେଇଗଲି।
ଭଲ କଲୁ।
ସେଇଠି ହାଟମେଣ୍ଟ।
ତ ଅଧଘଣ୍ଟା ଖଣ୍ଡେ ଆମେ ଛିଡ଼ା ହେଇଛୁ ବର୍ଷାରେ। ବର୍ଷା ତଥାପି ଛାଡ଼ିଲାନି, ସେମିତି ଓଦା ହେଇକିରି ଗଲୁ। କାମ ସାରିକି ଏବେ ମୁଁ ଆସିକି ଘରେ ପହଞ୍ଚୁଛି, 1 ହେଲାଣି। ଏଇଭଳି ଅବସ୍ଥା ହେଇଛି ବର୍ଷାରେ ଓଦା ହେଇକି।
ବନ୍ଦ କର ଟିକେ, ବନ୍ଦ କରୁନୁ।
କ'ଣ କହୁନୁ?
ବନ୍ଦ କରୁନୁ, ବନ୍ଦ କରୁନୁ ଟିକେ, ବନ୍ଦ। ମୁଁ ପକେଇବି, ମୁଁ ପକେଇବି, ମୁଁ ପକେଇବି ଲୁଣ। ନା, ମୁଁ ପକେଇବି, ମୁଁ ପକେଇବି, ମୁଁ ହଳଦୀ ପକେଇବି।
ସାର୍ ଆଣିଥିଲେ କଣ୍ଟିଆ ମାଛ ଆଉ ପାଣିଆଖିଆ ମାଛ। ମୁଁ ଏଠି ଧୁଆଧୁଇ କରିକି ତାକୁ ଥୋଇଛି। ଏଠି ଲୁଣ ହଳଦୀ ଟିକେ ପକେଇଦେବି।
ମୁଁ ପକଉଛି, ହେଲା।
ଦେଖି।
ଆଉ ମୁଁ ପକେଇଛି। ମାଛ ଆଜି ହଳଦୀ ପାଣିରେ ଗାଧେଇଲା।
ହଳଦୀ ପାଣିରେ ମାଛ ଗାଧେଇଲା, ତା ଗୋଳେଇ ଦଉନୁ।
ଛିଟୁକୁଛି, ଛିଟୁକୁଛି। ତୁ ବାପାଙ୍କୁ ଉପଦେଶ ଦଉଥିଲୁ। ବାପାଙ୍କୁ ଉପଦେଶ ଦଉଥିଲୁ, ଘର ସାରା ଆଇଁଷ ହେଉଛି।
କଣ୍ଟିଆ ମାଛ ଆଉ ପାଣିଆଖିଆ ମାଛ। ବାପା କେତେବେଳେ ଗୋଟିଏ ପ୍ରକାର ମାଛ ଆଣନ୍ତିନି ତ। ବାପା ଯେତେବେଳେ ଆଣିବେ 2 3 ପ୍ରକାର ଆଣିଥିବେ।
ଆଜି କ'ଣ ଗୋଟିଏ ପ୍ରକାର ଆଣିଛନ୍ତି ନା?
ଆଜି 2 ପ୍ରକାର ପାଣିଆଖିଆ ଆଉ।
ଲୁଣ କରିକି ଆଇଲୁନୁ।
ଆଜି ଗୋଟେ ମୋ ଫେଭରେଟ୍ ଡିଶ୍ କରୁନୁ।
କ'ଣ ଫେଭରାଇଟ୍ ଡିଶ୍?
ତେଲ ଦିହରେ ମୋବାଇଲ ପକେଇ ଛାଣିଦେ। ବଢ଼ିଆ ହବ।
ବର୍ତ୍ତମାନ ରାତି 9ଟା ହେଲାଣି। ମୁଁ କିଛି ଭିଡ଼ିଓ ଆଉ କରିପାରିନି, କାରଣ ମାଛ ଭାଜୁଥିଲି, ଲାଇନ୍ କଟିଗଲା, ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। ସକାଳେ ମୁଁ କରିଥିଲି ପଖାଳ ସାଙ୍ଗକୁ ଚିଙ୍ଗୁଡ଼ି ମାଛ ଭଜା ଆଉ ଭୃଷଙ୍ଗ ପତ୍ରର ଚଟଣି। ତ ଏବେ ରାତିରେ ସାର୍ ଆଣିଛନ୍ତି କଣ୍ଟିଆ ମାଛ ଆଉ ପାଣିଆଖିଆ ମାଛ। ମୁଁ ତାକୁ ସୋରିଷ ଦେଇ ତରକାରୀ କରିଥିଲି। ତ ଲାଇନ୍ କଟିଗଲା ଯେହେତୁ ମୁଁ ଆଉ ଭିଡ଼ିଓ କିଛି ବନେଇ ପାରିଲିନି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ଯୋଡ଼ି ହେଉଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ତ ମୁଁ ଏବେ ରହୁଛି। ନମସ୍କାର, ଗୁଡ଼୍ ନାଇଟ୍।